ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକି ଥିବ, ମୁଇଁ ବି ଭଲ୍ ଅଛେଁ। ତ ଆଜି ଫିର୍ ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ, ହଁ, ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତାହେଲେ ଲାଇକ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ଆରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ ଆର୍ ଥରେ ଯଦି ମତେ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ସବସ୍କ୍ରାଇବ୍ କରବାଟା ନିଶ୍ଚୟ ସବସ୍କ୍ରାଇବ୍ କରବେ। ଆର୍ ଜଲ୍ଦି ସେ ଜଲ୍ଦି ଯାଇକରି 10Kରେ ପହଞ୍ଚେଇ ଦେବେ। ଆର୍ ଦେଖ ମୋର୍ ମାତା, ଯେତେବେଲେ ବି କିନି ମୁଇଁ ଭିଡ଼ିଓ ଟିକେ ସୁଟ୍ କରସି, ସେତେବେଲେ ସେ ଆସବାଟା ଗ୍ୟାରେଣ୍ଟି। ମୋର୍ ପନତ୍କେ ଧରିଥିସି ଆର୍ ପଛେ ପଛେ କିନ୍ଦରୁଥିସି, ଯେତେ କହ ନାଇଁ ମାନେ କିନି। ହେଁ, ସବ୍ ଖାଇଦେଲେ ନା, ଯା ଜଲ୍ଦି। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଇନ ଦେଖ, ମୁଇଁ ଭାଜି ଶାଗ୍ ଆର୍ ଚାଉଲ୍ ଧୁଇବା ଲାଗି ଆସୁଛେଁ। ଆରୁ ଭାଜି ଶାଗ୍ ଆମର୍ ଘରେ ପୁରା ପ୍ରତିଦିନ ହେଲା ବାଗି ହଉଛେ। ତ ଇଟା ଫେର୍ ଦେବ୍ ଆନିଥିଲେ ଭାଜି, ମତେ ହେତ୍କି ପସନ୍ଦ ନାଇଁ ନା, ଲେକିନ୍ ଦେବ୍କେ ପସନ୍ଦ, ତ ତାକର୍ ଲାଗି ଆଜି ରନ୍ଧା ହେବା ଭାଜି ଶାଗ୍ ଆରୁ ଆଲୁ ପୁଟଲ୍ ତରକାରୀ। ଆରୁ ଭାବିଥିନି ଯେ ମାଖନ୍ ଫୁଲ୍ ଭାଜ୍ମି ବୋଲିକରି, ତ ମାଖନ୍ ଫୁଲ୍ ଭାଜ୍ମି କି ନାଇଁ ଯେ କିଏ ଜାନି। ତ ଇନ ମୁଇଁ ଦେଖ ଚାଉଲ୍ ଧୁଉଛେଁ, ଆରୁ ଚାଉଲ୍ ଧୁଇଲା ବେଲେ ମୋର୍ ସଙ୍ଗେ ଗୁଟେ ଅନହୋନି ହେଇଯାଇଛେ। ତ ଆଗ୍କେ ଆଗ୍କେ ଭିଡ଼ିଓ ଦେଖିବେ ତ ଜାନିପାରବେ କାଣା ହେଇଛେ ବୋଲିକରି। ଆରୁ ବହୁତ ସାରା ଲୋକ୍ କମେଣ୍ଟ କରିଥିଲେ, ଗୁଟେ ଜଣେ ଏନ୍ତା କେତେଟା କମେଣ୍ଟ କରିଥିଲେ ଯେ ରାଧା ବାଗି ଭିଡ଼ିଓ କରୁଛ ବୋଲିକରି। ତ ହେନ୍ତା ବି ମତେ ସବୁ ଲୋକ୍ ରାଧା ବୋଲି କହେସନ୍ ଏଖା, ନୂଆ କଥା ଏଇଟା କିଛି ନାଇଁ ସେ, କମେଣ୍ଟରେ ବି କହୁଛନ୍ ଆରୁ ମୋର୍ ରିଅଲ୍ ଲାଇଫ୍ରେ ବି କହେସନ୍ ମତେ ରାଧା ବୋଲିକରି। ଆରୁ ଜଣେ ତ ଅଛନ୍ ଯେ ମତେ ଶିବନ୍ୟା ନାଗିନ୍ ବୋଲିକରି କହେସନ୍। ତ ସେଟା ଆରୁ ତ ମୁଇଁ ହେନ୍ତା ଏଖା ଭିଡ଼ିଓ ଜାନ୍ସି, ହେନ୍ତା ହିଁ ସର୍ଟ ଭିଡ଼ିଓ ବନାସି, ହେନ୍ତା ହିଁ ଭିଡ଼ିଓ ମତେ ଭଲ୍ ଲାଗ୍ଲା, ସେଥିର୍ଲାଗି ମୁଇଁ ସେନ୍ତା ବନାନି। ଆପଣମାନଙ୍କୁ ଯଦି ରାଧା ବାଗି ଲାଗୁଥିମି ତ ରାଧା, ଆରୁ ଖରାପ ଯଦି ଲାଗୁଥିଲେ ଖରାପ, ଆର୍ ଭଲ୍ ଯଦି ଲାଗୁଥିଲେ ଭଲ୍। ହେଲେ ମୋର୍ ଭିଡ଼ିଓ ଦେଖିକରି ଆପଣମାନଙ୍କ ଚେହେରାରେ ଗୁଟେ ସ୍ମାଇଲ୍ ତ ଆସ୍ଲା। ଦୁଃଖ ଦେବାର୍ ଲୋକର୍ନୁ ବେଶୀ କିନି ଖୁସି ଦେବାର୍ ଲୋକ୍ ବଡ଼୍ ଥିସି। ଦୁଃଖ ତ ସମସ୍ତେ ଦେସନ୍, ହେଲେ ଖୁସି ଜଣେ ଅଧେ ଲୋକ୍ ଦେସନ୍। ତ ମୋର୍ ଭିଡ଼ିଓ ଯଦି ଦେଖିକରି ଆପଣମାନଙ୍କୁ ଖୁସି ମିଲୁଛେ, ଟିକେ ହସି ଆସୁଛେ, କମ୍ ସେ କମ୍ କାଣା ହେଲା, ହସି ମଜାକରେ ହେଲେ ହସ୍ଲେ, ମୋର୍ ମଜାକ୍ ଉଡ଼େଇ କରି ହେଲେ ହସ୍ଲେ, ଲେକିନ୍ ହସ୍ଲେ ତ ମୋର୍ ଭିଡ଼ିଓ ଦେଖିକରି। ତ ସେଟା ମୁଇଁ ବହୁତ ବଡ଼୍ କଥା ଭାବସି। ମୋର୍ ଯୋଗୁ କାହାର ଯଦି ଚେହେରାରେ ଗୁଟେ ଖୁସି ଆସୁଛେ ବେଲେ ସେଟା ମୋର୍ ଲାଗି ବହୁତ ବଡ଼୍ କଥା। ତ ସେଟା କହେବାର୍ ଲାଗି ଚାହୁଁଥିଲି ଯେ ଆପଣମାନେ ମତେ ଜାଣା ବି କହିପାରନ୍, ହେଲେ କେବେ ଖରାପ କଥା ନାଇଁ କହେବେ, ଯେନୁ କି ଗୁଟେ ଲୋକକେ ହର୍ଟ ହେବା, ହେନ୍ତା କଥା ନାଇଁ କହେବେ। ଲେକିନ୍ ରାଧା କହେଲେ ବି ଚଲବା, ହେନ୍ତା ବି ସମସ୍ତେ ମତେ ରିଅଲ୍ ଲାଇଫ୍ରେ ବି ରାଧା କହେସନ୍। ତମର୍ କଥାବାର୍ତ୍ତା, ତମର୍ ଚାଲିଚଲନ୍, ତମର୍ ବ୍ୟବହାର ତ ହେନ୍ତା ଏଖା ବୋଲିକରି। ତ ରାଧା ଗୁଟେ ଏତେ ବଡ଼୍ ପର୍ସନ୍ ଥିଲେ ଯେ ନାଇଁ କେଁ ଆଜି ବି ଆମର୍ ଭିତରେ ଅଛନ୍, ହେଲେ ତାଙ୍କର୍ ଯେନ୍ ଡଣନାଟରେ ଯେନ୍ତା ତାକର୍ ଲାଇଫ୍ ଯେନ୍ତା ଦେଖାଯାଇଛେ କିନି, ସେଥିର୍ଲାଗି ସମସ୍ତେ ରାଧାକେ ରାଧା ବୋଲିକରି କହୁଛନ୍। ଆରୁ ସେ ଲୋକମାନଙ୍କର୍ ନଜରରେ ଯେନ୍ ଡଣକେ ନେଇକରି ଯେନ୍ ରାଧା ବାହାରିସନ୍, ତ ସେମାନଙ୍କର୍ ନଜରରେ ସେ ରାଧାଟା ଖରାପ, ଲେକିନ୍ ରିଅଲ୍ ଲାଇଫ୍ର ରାଧାକେ କିଏ ବି ଖରାପ ନାଇଁ କହେ, ସେଟା ଥିଲା କଥା। ତ ଇଟା ମୁଇଁ ଆସ୍ଲି ଧୁଇ ଧୁଆ କରି, ଆଇନ ଚାଉଲ୍ ଟିକେ ବି ଲଗେଇ ପକଉଛେଁ। ଆରୁ କାଣା କହେମି, ମାନେ କାଣା ହେଇଛେ ଆଗ୍କେ ଆଗ୍କେ ମୁଇଁ ବତାମି। ପୁରା ମନ୍ ମୋର୍ ସୁଖ ନାଇଁ ଲାଗ୍ଲା। ଯେତେବେଲୁ ମୁଇଁ ଶାଗ୍ ଧୁଇ କରି ଆସ୍ଲି କିନି, ସେତେବେଲୁ ମୋର୍ ମନ୍ ସୁଖ ନାଇଁ ନା, ପୁରା ମନ୍ ଭାଙ୍ଗିଗଲା। କେନ୍ଥିର୍ ଲାଗି ମୋର୍ ମନ୍ ଭାଙ୍ଗିଗଲା, କେନ୍ଥିର୍ ଲାଗି ମତେ ଏତ୍କି ଦୁଃଖ ଲାଗୁଛେ ଯେ ଆଗ୍କେ ଆଗ୍କେ କହୁଛେଁ। ଆରୁ ଦେଖିବେ ତ ଜାନବେ କାଣା ମୁଇଁ କହୁଛେଁ, କାଣା କହେମି ଯେ। ଏବେ କାଣା ହେଲା ଜାନିଛନ୍? ମୋବାଇଲ୍ କିନି ଷ୍ଟାଣ୍ଡରେ ରଖିଥିଲି, ଡଣଙ୍ଗ କରି ପଡ଼ିଗଲା, ପୁରା ବିଦରି ଯାଇଛେ ମୋର୍ ମୋବାଇଲ୍। ମାନେ ଉପରେ ଯେନ୍ ଗ୍ଲାସ୍ ନାଇଁ କେଁ, ଯେନ୍ କାଚ୍, ଯେନ୍ ସ୍କ୍ରିନ୍ ପୁରା ସବ୍ ଫାଟି ଯାଇଛେ। ସଜାଲେ କେବକେ ଠିକ୍ ହେବା ଯେ କେଜାନି, ଆର୍ ଆମର୍ ଆଖେ ପାଖେ ଠିକ୍ ବି ନାଇଁ ହୁଏ ମୋର୍ ଭିଭୋ ମୋବାଇଲ୍। ଏଚ ଆସିଲେ ବନେ କରି ଧୁଇବେ। କେଁ କରୁଥିଲୁ ପଡ଼ଲା, କେନ୍ ଲଗେ ରଖିଥିଲୁ ପଡ଼ଲା, ଦେଖିକରି ନାଇଁ ରଖିପାରୁଛୁ ପଡ଼ଲା। ଏଥର ମତେ ପୁରା ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଥିଲେ ଯେ କିନି ମୋବାଇଲ୍ ଏଥର ଯଦି ଖରାପ ହେଇଛେ, ଜୀବନ ଥିବାର୍ ତକ୍ ନାଇଁ ସଜାହେ ଆର୍ ମୋବାଇଲ୍ ନାଇଁ ଘିନି ଦିଆ ବୋଲିକରି। ମୁଇଁ ସେ ମୋବାଇଲ୍ ମୋର୍ ହେଲେ କାଏଁ ଦୋଷ୍, ସେ ଷ୍ଟାଣ୍ଡରେ ରଖିଥିଲି, ଷ୍ଟାଣ୍ଡରୁ ଗଲା ଫିସଲି, ସିଧା ଠିଆ ପଡ଼ଲା, କୁଟକୁଟି କ୍ୟାମେରା ନିକେ ବି ସ୍କ୍ରାଚ୍ ଆସିଛି ଜାନିଛନ୍। କେ ଜାନି କାଣା ହେବା ଯେ, ଯଦି ଅନ୍ଧାର ହେଇଗଲା ମୋବାଇଲ୍ ବେଲେ ମୋର୍ ଜୀବନ ବି ଅନ୍ଧାର। ଆର୍ ବିନା 15-20 ଦିନ ନାଇଁ ହେଲେ କିନି ଠିକ୍ ନାଇଁ କରିଦିଅନ୍। ଆମରି ଆଖେ ପାଖେ ଆସିଲେ କେଁ ବୋଲବେ, କେଁ ନାଇଁ କେଁ ବୋଲିକରି କହେମି, ମତେ ବଡ଼ା ଟେନସନ୍ ହେଇଗଲାନ। ପୁରା ମାନେ ଏତ୍କି ଦୁଃଖ ଲାଗ୍ଲାନ ଯେ
ଯଦି ଆମର୍ ଆଖେ ପାଖେ ହଉଥିତା ତ ମୁଇଁ ନିଜେ ଯାଇକରି ଠିକ୍ କରିକିନା ଭାଗି ଆସ୍ତି ସେ ଲୋକ୍ ନାଇଁ ଆସ୍ବାର୍ ଆଗ୍ରୁ। ଲେକିନ୍ ଆମର୍ ଇ ଆଖେ ପାଖେ କିଛି ତି ନାଇଁ ହୁଏ, ସିଧା ଗଲେ ଖଡ଼ିଆର୍ ଗଲେ ଯାଇକରି ହେବା ବୋଲିକରି କହୁଛନ୍। ଆଉ ଇ ଲୋକ୍ ନାଇଁ ନିଅନ୍, ସଜାବାର୍ ଲାଗି ବିଲକୁଲ୍ ବି ନାଇଁ ନିଅନ୍, ମୁଇଁ ଭଲ୍ କରି ଜାନିଛେଁ। ସବୁ ପ୍ରୋବ୍ଲେମ୍ କିନି ମୋର୍ ଜୀବନ୍ ତି ଆସିକରି ହେବାର୍ ଥିସି ସବୁ। ଜାଣା ବି ହେବାର୍ ଥିସି କିନି ମୋର୍ ନିକେ ଆସିକରି ହେସି। ଯେନ୍ ଜିନିଷ୍ କେବେ ନାଇଁ ହଉ ବୋଲି ଭାବୁଥିସି, ସେ ଜିନିଷ୍ଟା ଗ୍ୟାରେଣ୍ଟି ମୋର୍ ସାଙ୍ଗେ ଘଟ୍ବା। ଯେନ୍ ମୁଇଁ କେନ୍ତା କର୍ସି ଯେ ମତେ ପୁରା ନାଇଁ କହନା ଯେନ୍ ଡର୍ ଯେ।
ତ ଇନ ଦେଖ, ଆମର୍ ଭାଜି ଶାଗ୍ ବି ହେଇଗଲା ନା, ଆର୍ ଗୁଟେ ବୋଲି କଢ଼େଇ ଅଛେ। ତ ଗୁଟେ କଢ଼େଇରେ ତେଲ୍ ଅଛେ ଆର୍ ଗୁଟେ କଢ଼େଇରେ ରାତିର୍ ତୁନ୍ ଅଛେ। ତ ସେଥିର୍ଲାଗି ମୁଇଁ ଭାବ୍ଲି ଗୁଟେ କଢ଼େଇ ଚେଞ୍ଜ କରିଦେସି। ଆରୁ ଇଟାକେ ମୁଇଁ ଭାଜି ଶାଗ୍କେ କାଢ଼ିଦେମି, ଆରୁ ଇ କଢ଼େଇକେ ଧୁଇ ଧୁଆ କରିକିନି ଇଥି ଫେର୍ ଘାଏ ରାନ୍ଧମି ଯେନ୍ ଆଲୁ ଆର୍ କୋରକୋଇଟ୍ ତୁନ୍ ଆର୍ ତରକାରୀ, ଯେନ୍ଟାକି ମୁଇଁ ଆଜି ବନାମି, କେତେ ମସ୍ତ ପୁରା ଲାଗ୍ସି। ତ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରମି। ଆର୍ ଇଟା କିନି ପୁରା ଗରମଟାକେ ଉତରାନି ଯେ ପୁରା ତପି ଯାଉଥିଲା ମୋର୍ ହାତ୍। ଆରୁ ଇଟା ଦେଖ, ଭାତ୍ ବି ମୋର୍ ହେଇଯାଇଥିଲା ନା, ତ ଭାତ୍କେ ବି ଟିକେ ଗାଲି ପକାସି, ତାପରେ ଦେଖଉଛେଁ। ତ ଇନ ଦେଖ, ମୋର୍ ଭାତ୍ ହେଇଯାଇଥିଲା, ଗାଲି ଦେଇଥିଲି ନା, ତ ସେଟାକେ ଘାଇ ଚଡ଼ଚଡ଼େଇ ଦେଲି ଆର୍ ଗୁଟେ ସାଇଡ଼୍କେ କଢ଼େଇକେ ଗରମ କରିଦେଲି। ତାରପରେ କଢ଼େଇ ଗରମ ହେଲା ପରେ ଇନ ମୁଇଁ ଦେଲି ତେଲ୍, ଆର୍ ତେଲ୍ ଗରମ ହେଲା ପରେ ଇନ ଦେଲି କୋରକୋଏଟ୍, ଆର୍ କୋରକୋଏଟ୍କେ ମସ୍ତ ପୁରା ଲାଲ୍ ହେବାର୍ ତକ୍ ଭାଜିଦେମି। ଆରୁ ପୁରା ଯଦି ଲାଲ୍ ନାଇଁ ହେଲେ କିନି ଯେତେବେଲେ ତରକାରୀ ବନାବାର୍ ଲାଗି ଆମେ କସ୍ମୁ କିନି ମସଲାରେ, ତ ସେଟା କାଣା ହେସି, ଭଲ୍ ନାଇଁ ଲାଗେ, ମାନେ ପୁରା ବିଲ୍ଲା ବାଗି ହେଇଯାଏସି। ତ ହେଟା ଆରୁ ଅଂଶିକାକେ ଭାତ୍ ଦେଇଦେନି, ସେ କହେଲା ମୁଇଁ ଭାତ୍ ଖାଇମି, ଭାତ୍ ଖାଇମି ବୋଲିକରି। ତ ସେ ଭିତରେ ଏଇଟା ଦେଖ, କୋରକୋଇଟ୍ ବି ମୋର୍ ହେଇଯାଇଥିଲା ନା, ମାନେ ଲାଲ୍ ହେଇ ଯାଇଥିଲା ନା, ତ ସେଟାକେ ମୁଇଁ ଗୁଟେ ଜାଗାରେ କାଢ଼ି ଦଉଛେଁ। ଆର୍ ଇନ ଆଲୁକେ ବି ଟିକେ ଭାଜିଦେମି, ଯେନୁ କି ଆଲୁ ବି ଟିକେ ଜଲ୍ଦି ସିଝିଯିବା। ଆରୁ ତେଲ୍ ଟିକେ ବେଶୀ ଦେସି ମୁଇଁ, ହେନ୍ତା ନାଇଁ ଭାବେ ଯେ ତେଲ୍ ବହୁତ ଖାଏସନ୍ ବୋଲିକରି। ତ ତେଲ୍ ଟିକେ ନାଇଁ ଲାଗଲେ, ଟିକେ କଲର୍ ଯଦି ନାଇଁ ଉଠଲେ କିନି ଆମର୍ ଦେବ୍ ମହାରାଜର ଟିକେ ମନ୍କେ ନେଇ ଯାଏ, ହେଥିର୍ଲାଗି ଆମେ ଟିକେ ତେଲ୍ ଅଧିକ୍ ଦେସୁଁ। ହେଲେ ଇ ତେଲ୍କେ ବି କାଢ଼ିଦେମି, ହେନ୍ତା ନାଇଁ ଯେ ଏତେ ଗୁଡ଼ା ତେଲ୍ରେ ରାନ୍ଧମି। ତ ଇନ ଦେଖ, ମୋର୍ ଆଲୁ ପୁରା ଭାଜି ହେଇଯାଇଥିଲା ନା, ତ ଆଲୁକେ କାଢ଼ିଦେଲି। ଏବେ ରାନ୍ଧମି ମୁଇଁ ତରକାରୀ, ଆରୁ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ତ ମୋର୍ ଆଜି ଛୋଟିଆଟା ଗୁଟେ ଭିଡ଼ିଓ ଆସିଛେ, ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଟିକେ ଲାଇକ୍ କରିଦେବେ। ଆର୍ ଆଜି ମୋର୍ ମନ୍ ପୁରା ଭାଙ୍ଗିଗଲା, ବହୁତ ବହୁତ ମନ୍ ଦୁଃଖ ମୋର୍। ମୋବାଇଲ୍ ଭାଙ୍ଗିଗଲେ କିନି ମତେ ପୁରା କିଏ ଗୁଟେ ପିଟଲେ ହେତ୍କି ଦୁଃଖ ନାଇଁ ଲାଗେ ନା, ଯେତିକି ମତେ ଦୁଃଖ ଲାଗ୍ସି ମୋବାଇଲ୍ ଭାଙ୍ଗିଗଲେ ଯେ। ତ ମତେ ବହୁତ ଦୁଃଖ ଲାଗୁଛେ, ହେଥିର୍ଲାଗି ମୁଇଁ ଆଜି ଲମ୍ବା ଚଉଡ଼ା ଭିଡ଼ିଓ ନାଇଁ କଲି ନା। ହେଲେ ଭାବିଥିଲି ଯେ ଆଜ୍ ଖୁସି ଖୁସି ଗୁଟେ ମସ୍ତ ଭିଡ଼ିଓ ବନାମି, ଆଜ୍ ଠାରୁ ସବୁଦିନ ଦୁଇ ଦୁଇଟା ଭିଡ଼ିଓ ଦେବାର୍ ଲାଗି ପୁରା ଚେଷ୍ଟା କର୍ମି ବୋଲିଥିନି, ହେଲେ ନାଇଁ ହେଇପାର୍ଲା। ତ ଇନ ମୁଇଁ ଗ୍ୟାସ୍କେ ବି ସେ ସାଙ୍ଗେ ସାଙ୍ଗେ ଟିକେ ଟିକେ ପୁଛୁଥିସି, ମତେ ଟିକେ ଭଲ୍ ନାଇଁ ଲାଗେ ଯଦି ହେନ ତେଲ୍ ତୁଲା ଟିକେ ଛିଟ୍କିଲେ କିନି, ହେଥିର୍ଲାଗି ଟିକେ ପୁଛି ପୁଛି କରି ଏଖା ଏନ୍ତା କରି ଏଇ ରାନ୍ଧୁଥିସି। ତ ସେଟା ଆରୁ ଇନ ଦେଖ, ମୁଇଁ ପିଆଜ୍କେ ଭାଜିଦେଲି, ତାପରେ ମସଲା ଦେଲି, ତାପରେ ହଲ୍ଦି ଗୁଣ୍ଡ ଦେଲି, ତାପରେ ଏଟାକେ ମସ୍ତ କଷିଦେମି। ତ ଚାଲନ୍ ଯିମା, ଅଂଶିକା କାଣା କାମ୍ କରୁଛେ, ଟୁପୁର ଫୁସୁର କରିଛେ, ଚାଲନ୍ ଖାଇ ଦେଖଉଛେ ମୁଇଁ ଆପଣମାନଙ୍କୁ।
ଅଂଶିକାକେ ଦେଖ, କାଣା କରୁଛେ ଦେଖ। କାଣା କାଢ଼ବୁ, କାଣା କାଢ଼ବୁ? ଚୌକିକେ ନେଲା, ସେନ ପକାଲା, ଫେର୍ ଚଘୁଛେ ସେ ବିସ୍କୁଟ କାଢ଼ବାର୍ ଲାଗି। ସେ ଡବାତି ଅଛି, ସେ ଡବାତି। ଖାତା ଘିଚି ଦେମି କେଁ? ବିସ୍କୁଟ ଘିଚି ଦେମି? କାଣା ଘିଚିବୁ ଯେ ଘିଚ, କାଣା ଘିଚିବୁ ଯେ ଘିଚି ପକା। ଦେଖ, ଇଥିନା ଯଦି ଜାଗାଟା ଜାଗାରେ ଯଦି ରଖବ ବେଲେ ସେଟା ରହେବା କେଁ?
କାଣା ଘିଚମା? ଇଟା ଦର୍ପଣ, ଖାତା ଘିଚି ଦେମି।
ଦେଖ, ଖାତା ମନ କରୁଛି ମୋର୍ ଟୁକିଲ୍। ତ ଏନ୍ତା ତି ଯଦି ଯେନର୍ ଜାଗା ଯେନର୍ ଜିନିଷ୍ ସେନ ଯଦି ରଖ୍ମି, ଯେନର୍ଟା ସେନ ଯଦି ଥଉ ବୋଲିମି ବେଲେ ଇଟା ସେନଟା ସେନେ ରହେବା, ବଚବା କେଁ? ବିଲକୁଲ ବି ନାଇଁ ବଚେ। ସେ ତ ଚୌକିକେ ବି ଇଆଡ଼େଟା ସିଆଡ଼େ ଦର୍ପଣ ଦେଖବାର୍ ଲାଗି ତକ୍ ସେ ଚୌକି ନେସି।
ହେ ଦେ ବହି।
ଖାତା ଲେଖବା ସେ, ବହି ନାଇଁ ଲେଖି। ମା ଗୋ ମା। ଦେଖୁଛନ୍, ଯଦି ଏନ୍ତା ଯଦି କରବା ସେ ବେଲେ ଯେନ ଜିନିଷ ନ ବିଲକୁଲ ବି ନାଇଁ ରହେ।
କର୍ମା?
ଚାଲଲା ମୋର୍ ଝି ପାଠ ପଢ଼ି କଲେଜ।
ଚାଲ, ଖାତା ନାଇଁ ଚିରବ ମାତର। ହଁ, ଯ ସେ ଯ।
ତ ଇନ ମୁଇଁ ଅଂଶିକାକେ ଦେଖିକରି ଆସ୍ଲା ଭିତରେ କିନି ମୋର୍ ମସଲା ବି ପୁରା କଷି ହେଇଯାଇଥିଲା ନା। ତ ଇନ ଦେନି ମୁଇଁ ପାତଲ୍ ଘଣ୍ଟା। ଆର୍ ଦେଖିଲେ ତ ଅଂଶିକା ପୁରା କେନ୍ତା କାମ୍ କର୍ସି, ସେ ଇଆଡ଼ ଜିନିଷ୍ ଇଆଡ଼େ, ସେ ଇଆଡ଼ ଜିନିଷ୍ ଇଆଡ଼େ ପୁରା ସବୁବେଲେ ବିଛୁଥିସି। ତ ସେଥିର୍ ଲାଗି କିନି ଆମର୍ ଘରେ କେନ୍ ଜିନିଷ୍ ଗୁଟେ ବି ଥୟ ହେଇକରି ନାଇଁ ରହେ, ଇଆଡ଼େ ସିଆଡ଼େ ବିଛି ହଉଥିସି। ତ ପାତଲ୍ ଘଣ୍ଟା ଦେଇଦେନି। ଇଟା ମୁଇଁ ବଡ଼୍ ବଡ଼୍ ପାତଲ୍ ଘଣ୍ଟା ତିନିଟା ନେଇଥିଲି, ଆରୁ ସେନ ଫେର୍ ନୁନ୍ ଦେଲି। ଆର୍ ଆମେ ଟିକେ ବେଶୀ ପାତଲ୍ ଘଣ୍ଟା ଖାଇସୁଁ, ଆମର୍ ଘରର ମାନେ ଯେନ୍ ଆମର୍ ନିଜର୍ ବେପାରଟା କିନି, ହେଥିର୍ ଲାଗି। ତ ପାତଲଘଣ୍ଟା ପୁରା ବିଲି ଯାଇଥିଲା, ଏଥରଟା ଭଲ୍ ପାତଲଘଣ୍ଟା ଆନିଛନ୍, ପୁରା ମସ୍ତ ଜଲ୍ଦି ବିଲି ଯାଏସି ଆରୁ ଭଲ୍ କରି ବି ବିଲସି। ତ ସେଟା ଆର୍ ଇଟା ଦେଖ, ମୁଇଁ ଇଟାକେ କଷମି ବନେ ଟାଇମ୍ ତକ୍, ଆରୁ କଷି ହେଲା ପରେ ଇନ ପାଏନ୍ ଦେମି, ତ ସରବା ରନ୍ଧା।
ତ ମସ୍ତ ପୁରା କଷିଦେଲି ନା, ଦେଖିପାରୁଥିବେ। ଏବେ ଜଷ୍ଟ ଖାଲି ନ ପାଏନ୍ ଟିକେ ଦେବାର ବାକି ଅଛି, ପାଏନ୍ ଟିକେ ଦେଇଦେମି ଆଉ ଏଇଟାକେ ବନ୍ଦ କରିଦେମି। ଏତେ ଟେଷ୍ଟି ବନସି ନା ଏନ୍ତା କରି ରାନ୍ଧିଲେ। ମୋର୍ ନାନୀ ରାନ୍ଧୁଥିଲା, ମୋର୍ ମଝିଆ ନାନୀ, ପୁରା ମସ୍ତ ଲାଗେ। ତାର୍ ରନ୍ଧା ଗୁଟେ ଏଖା ଅଲଗା ପ୍ରକାର, ମାନେ ସେ ଯେନ୍ତା ରାନ୍ଧିଲେ ବି ସବୁ ଟେଷ୍ଟି ଲାଗୁଥିଲା ସେତେବେଲେ। ମୁଇଁ ବି ତାର୍ ବାଗି ରାନ୍ଧି ନାଇଁ ଜାନେ, ଏଇଟା ସତ୍ କଥା। ବେଶୀ ତ ପାଏନ୍ ନାଇଁ ଦିଏ ନା, ଟିକେ ଦେଇକରି ଛୁପ୍ ଛୁପରି କରିଦେମି। ତ ଆଜିର ଭିଡ଼ିଓଟା ବୋଧେ ମୁଇଁ ଇନ ଶେଷ କରବାର୍ କଥା, ଇ ଭିଡ଼ିଓଟା ଶେଷ କରସି, ମୋତେ ବହୁତ ସାରା କାମ ଅଛି। ତ ନେକ୍ସଟ ଭିଡ଼ିଓରେ ଦେଖା କରମି ଆପଣମାନଙ୍କ ସାଙ୍ଗେ। ଆଶା ଯେ ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ଚାଲନ୍ ଫେର୍, ମୁଇଁ ରହିଲି ଆଜି ଲାଗି, ବାଏ ବାଏ।